ମନ ଇଚ୍ଛା କରେଣ୍ଟ ବିଲ୍ ଆଦାୟ ବିରୁଦ୍ଧରେ ଏକ ହୁଅ। ମନ ଇଚ୍ଛା କରେଣ୍ଟ ବିଲ୍ ଆଦାୟ ବିରୁଦ୍ଧରେ ଏକ ହୁଅ। ଆମର ଦାବି ନ୍ୟାଯ୍ୟ ଦାବି, ବ୍ଲକ ପ୍ରଶାସନ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ। ଟାଟା କମ୍ପାନୀର ମନଇଚ୍ଛା କରେଣ୍ଟ ବିଲ୍ ନେବା ବନ୍ଦ କର, ବନ୍ଦ କର। ଟାଟା କମ୍ପାନୀର ମନଇଚ୍ଛା କରେଣ୍ଟ କାଟିବା ବିରୁଦ୍ଧରେ ଏକ ହୁଅ। ଗାର୍ଡ ଫରେଷ୍ଟର ମନଇଚ୍ଛା କାର୍ଯ୍ୟ ଚଳିବ ନାହିଁ। ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରିବା ଚଳିବ ନାହିଁ। ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରିବା ଚଳିବ ନାହିଁ। ଗାର୍ଡ ଫରେଷ୍ଟର ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରିବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଅନୁରୋଧ କରୁଅଛୁ, ଆମର ଯେତିକି ଜାଗା ଥାନା ଆଜି ସୁରକ୍ଷା ଦାୟିତ୍ୱ ରବା ଆମର ପୋଲିସ ଆଜ୍ଞା ମାନକେ, ବନ ବିଭାଗର କର୍ମଚାରୀ ମାନକେ ଡାକବା କାଜେ ବୋଲି କରି।
ଭୋଟ ଇଲେକ୍ସନ ଆସିଲା ଅଛି, ତେବେ ଲୋକମାନେ ଯାଇକିରି କହିଲେ ତ ବିଜେଡି ଦଳର ଗୋଟେ ନା ନେ।
ଅନେକ କୁଲଦୀପ ଆଉ ସାଲିମଘର ଜାନି କି ଆଜ୍ଞା ଆମର ଜନ୍ ଭାଇମାନେ ଅଛନ୍ତି, ଜାଗା ଥାନା ରୂପସିଂହ କି ଯେତିକି ମାନେ ଅଛନ୍ତି ଆମର ସବୁ ଆଜ୍ଞା ମାନେ ସେଠି ଧ୍ୟାନ ଦେବା। ତାର ଉପରେ ଆମେ କହିବା ଖଣି ଖଦାନ ବୋଲତେ ସବୁ ଖଣି ଖଦାନ, ମାଟି ଖଡ଼ବାଟା ହଉ କି ବାଲି ଖଡ଼ବାଟା ହଉ କି ପକନା ଖଡ଼ବାଟା ହଉ, ସବୁ କିଛି ଖଣି ଖଦାନ। ମାତ୍ର ଏଠି ଆଜ୍ଞା ମାନଙ୍କୁ ଅନୁରୋଧ କରୁଅଛୁ, ଆଜି ଆଜ୍ଞା ମାନେ ଜାଣିଲେ କି ନାଇଁ ଜାଣିଲେ ହେଲେ। ଆଜି ଆମର ଝରିଗାଁ ବ୍ଲକର 23 ଗୋଟି ପଞ୍ଚାୟତର ଯେଉଁ ଗରିବ ଲୋକଙ୍କର ମୁଖ୍ୟ ଦାବି, ଯେଉଁଟାକି ଆମେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଜଙ୍ଗଲ ଅଧିକାର କମିଟି ମହାସଂଘ ତରଫରୁ ଆମେ ଏଠିର ଯେଉଁ ଆମର ଝରିଗାଁ ତହସିଲଦାର ମହୋଦୟଙ୍କୁ ଦେଲୁ, ଆଉ ତହସିଲଦାର ମହୋଦୟଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦେଲୁ। ତା ସହିତ ଆମେ ଏଠି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଏବଂ ବନ ବିଭାଗ ମୁଖ୍ୟ ଅଧିକାରୀଙ୍କୁ, ତା ସହିତ ଆମର ବିଦ୍ୟୁତ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଇଛୁ। ଆମର ଯେଉଁ 23 ଗୋଟି ବ୍ଲକର 23 ଗୋଟି ପଞ୍ଚାୟତର ଯେଉଁ ମୁଖ୍ୟ ଦାବି, ଯେଉଁଟା ଆମର ଯେଉଁ ଜଙ୍ଗଲ ଜମି ପଟ୍ଟା କଥା ଆଉ ଯେଉଁ ଜଙ୍ଗଲ ଅଧିକାର ଆଇନର କଥାକୁ ନେଇକି ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ, ଆଉ ଯାହାକି ଆମେ ଦେଇଛୁ। ଆଉ ପୂର୍ବରୁ ମଧ୍ୟ ଆମେ ଦେଇଛୁ, ତା ଜିଲ୍ଲାପାଳଙ୍କୁ ଦେଇଛୁ, ବ୍ଲକ ପ୍ରଶାସନକୁ ମଧ୍ୟ ଦେଇଛୁ। ମୁଖ୍ୟ କଥା ହେଲା କ'ଣ କି ଏବେ ଚାଷ ସମୟ ପଳେଇ ଆସିଲାଣି, ଆଉ ଚାଷ ସମୟରେ ବନ ବିଭାଗ ତରଫରୁ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରି, ପେସା ଆଇନକୁ ଉଲ୍ଲଂଘନ କରି ବାର ବାର ଆମର ଚାଷୀମାନଙ୍କୁ ହଇରାଣ କରାଯାଉଛି। ଯେତେବେଳେ କି ଆମର 2005 13 ଡିସେମ୍ବର ପୂର୍ବରୁ ଯେଉଁମାନେ ଜଙ୍ଗଲ କାଟି ଚାଷ କରୁଛନ୍ତି, ସେମାନଙ୍କୁ ତାଙ୍କର ଜମିର ଅଧିକାର ମିଳିବା କଥା। କିନ୍ତୁ ସେଇ ଜମିରେ ଏକା ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ଟ୍ରାକ୍ଟର ଚାଷ କଲାବେଳେ ଟ୍ରାକ୍ଟର ଧରୁଛନ୍ତି ବା ସେମାନେ ଜେସିବି ମାନେ ନଙ୍ଗଲ ଧରୁଛନ୍ତି। ତାର ଲାଗି ଆମେ ସେଇ ଦାବିପତ୍ରରେ ସେଇଟା ଜଣେଇଛୁ। ତାର ସହିତ ଆମର ଏଇ ଜାଗାରେ ଝରିଗାଁ ବ୍ଲକରେ ଯେଉଁ ଆମର ଗବାଗୁଡ଼ାରେ ଯେଉଁ ଚଚା ପଞ୍ଚାୟତ ଗବାଗୁଡ଼ାରେ ଗୋଟେ ସତୀଘାଟ ଡ୍ୟାମ୍ ବୋଲିକି ଯେଉଁ ଡ୍ୟାମ୍ ନିର୍ମାଣ କାମ ବୋଲିକି ଗୋଟେ ନିଷ୍ପତ୍ତି ନେଇଛନ୍ତି ପାଣ୍ଡିଆନ ଆସିଥିଲେ ଯେତେବେଳେ, ସେଇଠି ମଧ୍ୟ ଆମର ଯେଉଁ 40ଟାରୁ ଉର୍ଦ୍ଧ୍ୱ ଆମର ଆଦିବାସୀ ପରିବାର ଜମି ଯାଉଛି, ଯେଉଁଟାକି ଗ୍ରାମସଭା ପଲ୍ଲୀସଭା ନ କରିକି ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ରଦ୍ଦ କରାଯାଉ। ତା ସହିତ ତେଲନଦୀରେ ଯେଉଁ ଡ୍ୟାମ୍ ପାଇଁ ବୋଲିକି ଯେଉଁ ଯୋଜନା ଚାଲିଛି ସରକାରର ବଡ଼ ଡ୍ୟାମ୍, ତା ପାଇଁ ମଧ୍ୟ ଆମେ ତାକୁ ପ୍ରତ୍ୟାହାର କରାଯାଉ ବା ରଦ୍ଦ କରାଯାଉ ବୋଲିକି ଆମେ ଦାବିପତ୍ର ଦେଇଛୁ। ଆଉ ଯେଉଁ ଝରିଗାଁ ଉପରେ ବା ଝରିଗାଁ ବ୍ଲକରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ଆଜି ତାଙ୍କ ଘରବାଡ଼ି ପଟ୍ଟା ମିଳିନାହିଁ, ସେମାନଙ୍କୁ ଘରବାଡ଼ି ପଟ୍ଟା ଦିଆଯାଉ। ଯେମିତିକି ମୋ ଘର ଯୋଜନାରେ ସେମାନେ ଘର ଯଦି ବାହାରି ପଡ଼ିଲା, ପଟ୍ଟା ନଥିବା କାରଣରୁ ସେମାନେ ସେଠୁ କଟିଯିବେ। ତେଣୁ ଆମେ ତହସିଲଦାରଙ୍କୁ ଦାବି କରୁଛୁ ଯଥାଶୀଘ୍ର ସେମାନଙ୍କୁ ଘରବାଡ଼ି ପଟ୍ଟା ଦିଆଯାଉ। ତା ସହିତ କାବେରୀ ବାର ଆଣ୍ଡ ରେଷ୍ଟୁରାଣ୍ଟ ବୋଲିକି ଯେଉଁଟା ବାର ଖୋଲାଯାଇଛି ଗ୍ରାମସଭା ପୋଲିସ ବିନା ଅନୁମତିରେ ଝରିଗାଁ ଟାଉନ୍ ଉପରେ, ତା ବିରୁଦ୍ଧରେ ମଧ୍ୟ ଆମର ଦାବିପତ୍ର ଲେଖା ହେଇଛି। ଏବଂ ଝରିଗାଁର ହାତୀବାଡ଼ିରେ ଚିନି ଚାଉଳ କିରୋସିନ ଦିଆଯାଉ, ଯେଉଁମାନେ ଏଠୁ 10 କିଲୋମିଟର ଦୂରରେ ହାତୀବାଡ଼ି ଜାଗା ଅଛି, ସେ ଜାଗାରେ ଗରିବ ଲୋକମାନେ ଗାଁବାଲାକୁ ଦିଆଯାଉ ବୋଲିକି ଆମର ଯେଉଁ ଦାବି ରହିଛି। ଏସବୁ ହେଇକି ଆମର 14 ଦଫା ଦାବି ଆମେ ଦେଇଛୁ। 14 ଦଫା ଦାବି ଭିତରେ ଟାଟା କମ୍ପାନୀର ଯେଉଁ ମନ ଇଚ୍ଛା କରେଣ୍ଟ କାଟ ହେଉଛି, କରେଣ୍ଟ କାଟୁଛନ୍ତି, କରେଣ୍ଟ ବିଲ୍ ନେଉଛନ୍ତି, ବାର ବାର ଆମକୁ ହଇରାଣ କରୁଛନ୍ତି ଗାଁବାଲାଙ୍କୁ। ତ କରେଣ୍ଟ ଅନଲାଇନରେ କେତେ ଲୋକ ଟଙ୍କା ଡିପୋଜିଟ୍ କଲା ପରେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କରେଣ୍ଟ ମିଳିନାହିଁ। ଏମିତି କେତେ ଗାଁ ଅଛି। ଆଜି ପାଖରେ ରମେଶ ମାଝୀ, ପ୍ରକାଶ ମାଝୀ ଦୁଇ ଭାଇ ଏମପି ଏମଏଲଏ ହେଇକି ବସିଛନ୍ତି, ମାତ୍ର ପାଖର ଗାଁ ମାନେ ଏବେ ଯାକ କରେଣ୍ଟ ଯାଇନି, ଲୋକମାନେ ଏବେ ଯାକ ବିଦ୍ୟୁତ ଯୋଗାଣର ସୁବିଧା ପାଇନାହାନ୍ତି, ରାସ୍ତା ମଧ୍ୟ ଠିକ୍ ରହିପାରୁନାହିଁ। ତ ତେଣୁ ଆଜି ଆମେ 14 ଦଫା ଦାବି ଦେଇଛୁ। ଏ ଦାବି ହିସାବରେ ଆମର ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଦାବି ପୂରଣ କରାଯାଉ ଆଉ ଯେଉଁ ଗାଁ ଗହଳି ସମସ୍ୟା ସମାଧାନ କରାଯାଉ। ଯଦି କରାନଯିବ, ଆଗାମୀ 24 ଇଲେକ୍ସନ ଆଗରୁ ଜୋରଦାର ଆନ୍ଦୋଳନ ହେବ ଆଉ ବିଜେଡି ସରକାର ବିରୋଧରେ ଆମେ ଗୋଟେ ଜନମତ ସୃଷ୍ଟି କରୁ ବୋଲିକି ଆଜି ଆମେ ନିଷ୍ପତ୍ତି ନେଇଛୁ।
ଆମେ ଝରିଗାଁ ବ୍ଲକରୁ ନାରୀ ମହାସଂଘ, ଆମ ସରକାର ପାଇଁ ଜଙ୍ଗଲ ଅଧିକାର ପାଇଁ ଆମେ ଲଢ଼େଇ କରିଛୁ। ସରକାର ମାନଙ୍କୁ ଭୋଟ ଦେଲେ ବି ଆମକୁ ଜଙ୍ଗଲକୁ ପଟ୍ଟା ଦେଇନାହାନ୍ତି, କିଛି ନାହିଁ। ସେଟା ପାଇଁ ଆମେ ଲଢ଼େଇ ଲାଗୁଛୁ। ପଟ୍ଟା ନ ଦେଲେ କିଛି ଆମେ ଭୋଟ ବି ଦେବୁ ନାହିଁ ଏ ଇଲେକ୍ସନରେ, କିଛି ଭୋଟ ବି ଦେବୁ ନାହିଁ। ଆମର ଦାବି ସମସ୍ତେ ଦେଉଛେ ଜଙ୍ଗଲ ପାଇଁ। ଆଉ କରେଣ୍ଟ ବିଲ୍ ବି ଘରେ ଘରେ ଆସିକିନା କାଟି ଦିଅନ୍ତି। ମାସକୁ 1500, 2000 ସେମିତି ବିଲ୍ ବାହାରୁଛି ମାସକୁ। ଆଉ ରାଲି କରିବୁ ପୂରଣ ନହେଲେ କରିକିନା ଯାଇକରି ଆମେ ବସିବୁ। ଏମିତି ସବୁଦିନ ଆମେ ରାଲି ଲାଗିଥିବୁ। କଲେକ୍ଟର ଅଫିସରେ ଆମେ ଧାରଣା ଦେଇକିନା ବସିବୁ।